ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ କିଛି ଗୋଟେ ବଡ଼ ଘଟଣା ଘଟିଲେ ମୁଁ ତାର ପ୍ରତିକ୍ରିୟା ଦେଇଥାଏ। ଗତ 2-3 ଦିନ ହେବ, ରଥଯାତ୍ରା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣମାନେ ବହୁ କଥା ଜାଣିବାକୁ ପାଉଥିବେ। ତା ଛଡ଼ା ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ମେନ୍ ପ୍ରିଣ୍ଟ ମିଡ଼ିଆ ସବୁ ରହିଛି, ତା ଦେହରେ ମଧ୍ୟ ରଥଯାତ୍ରାର ଦିନର ଧାରା ବିବରଣୀ ଆପଣମାନେ ଦେଖିଥିବେ ଏବଂ ସେ ସମ୍ପର୍କରେ ଆପଣମାନଙ୍କର ସମ୍ୟକ ଧାରଣା ହେଇଥିବ। ଘଟଣା ହେଉଛି, ଯେହେତୁ ଓଡ଼ିଶାର ଆରାଧ୍ୟ ଦେବତା ଆମର ପ୍ରଭୁ ଜଗନ୍ନାଥ, ଆମେ ସଦାବେଳେ ରଥଯାତ୍ରାକୁ ଅପେକ୍ଷା କରିଥାଉ ଏବଂ ରଥଯାତ୍ରା ଯଦି ଭଲରେ ଭଲରେ କଟିଲା, ତାହା ପ୍ରଶାସନ ଏବଂ ସରକାରଙ୍କ ପାଇଁ ଏକ ଶାନ୍ତିର ବିଷୟ ହୋଇଥାଏ। କିନ୍ତୁ ଯଦି ସେଠି କିଛି ଅଘଟଣ ଘଟିଲା, ତାହା ପ୍ରଶାସନ ପାଇଁ ଏବଂ ସରକାରଙ୍କ ପାଇଁ ଏକ ସତର୍କ ଘଣ୍ଟି ଭାବରେ ଆମେ ଭାବିଥାଉ। ଆଜି ନୁହେଁ, ଗତ ବହୁ ବର୍ଷରୁ ଏଇଟା ଆମେ ଦେଖି ଆସୁଛୁ ଏବଂ ଏହି ଅନୁସାରେ ଆମର ବ୍ୟବସ୍ଥା ଚାଲି ଆସିଛି। କିନ୍ତୁ ଚଳିତ ରଥଯାତ୍ରାରେ ଯେଉଁଭଳି ସବୁ ଘଟଣା ଘଟିଲା ଏବଂ ପ୍ରଭୁ ନିଜେ ପହଣ୍ଡିରେ ଉପରକୁ ଯିବା ପାଇଁ ଚାହିଁଲେ ନାହିଁ ଏବଂ ଗୁମୁଟି ପାଖରେ, ଶ୍ରୀମନ୍ଦିର ଗୁମୁଟି ପାଖରେ 2 ଘଣ୍ଟା ଧରିକିରି ଅପେକ୍ଷାରତ ରହିଲେ ଏବଂ ବହୁ କାକୁତି ମିନତି ହେଲା ପରେ ମଧ୍ୟ ପ୍ରଭୁ ଇଞ୍ଚେ ମଧ୍ୟ ଘୁଞ୍ଚିଲେ ନାହିଁ। ଶେଷରେ ଯେତେବେଳେ ପ୍ରଭୁ ଆସିଲେ, ତାଙ୍କ ମୁଣ୍ଡରେ ଟାହିଆ ନଥିଲା, ଯାହାକୁ ଦେଖି ରାଜ୍ୟର ସମସ୍ତ ଶ୍ରଦ୍ଧାଳୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କ ନୀତିକାନ୍ତିକୁ ଅଳ୍ପ ବହୁତ ଜାଣନ୍ତି, ସେମାନେ କେବେ ଏଭଳି ଅବ୍ୟବସ୍ଥା କେବେ ଦେଖିନଥିଲେ। ବିନା ଟାହିଆରେ କେବେ ପ୍ରଭୁ ଜଗନ୍ନାଥ ଆମର ବଡ଼ ଠାକୁର କେବେ ତାଙ୍କର ରଥକୁ, ନନ୍ଦିଘୋଷକୁ ଆସିନଥିଲେ। ଯାହା ବି ହେଉ, ଯେହେତୁ ମୁଁ ହେଉଛି ପୁରୀ ଲୋକ ଏବଂ ଆମର ସିଷ୍ଟମ୍ ହେଉଛି, ଆମେ ଯେଉଁମାନେ ପଞ୍ଚକୋଶୀ ଲୋକ, ପଞ୍ଚକୋଶୀ ବ୍ରାହ୍ମଣ, ଆମର ସିଷ୍ଟମ୍ ହେଉଛି ଆମେ ରଥଯାତ୍ରାକୁ ବେଶୀ ଗୁରୁତ୍ୱ ଦେଇନଥାଉ, ବାହୁଡ଼ା ଯାତ୍ରାକୁ ଦେଇଥାଉ। କାହିଁକି ନା ବାହାର ଲୋକମାନେ ଆସିକିରି ବହୁ ପରିମାଣରେ ପହଞ୍ଚିକିରି ଯଦି ଜଗନ୍ନାଥଙ୍କୁ ଦେଖିପାରିଲେ ଏବଂ ସେମାନଙ୍କର ଯେଉଁ କଥାରେ ଅଛି ଯେ ସେମାନଙ୍କର ଉଦ୍ଧାର ହେଇପାରିବ, ତେଣୁ ଆମେ ସେମାନଙ୍କୁ ଛାଡ଼ି ଦେଉ ଯେ ସେମାନେ ବହୁ ସଂଖ୍ୟାରେ ଆସିକିରି ରଥକୁ ଟାଣିକିରି ଗୁଣ୍ଡିଚା ଘରକୁ ନିଅନ୍ତୁ। କିନ୍ତୁ ଫେରିଲା ବେଳେ ପ୍ରାୟ ଯାତ୍ରୀ ରହନ୍ତିନି। ତେଣୁ ଆମର ସିଷ୍ଟମ୍ ଅଛି ଯେ ଆମେମାନେ ଯେଉଁମାନେ ପଞ୍ଚକୋଶୀ ଯାତ୍ରୀ, ଆମେ ବାହୁଡ଼ା ଦିନ ରଥ ସବୁ ଟାଣିକିରି ଆଣିକିରି ପୁଣି ଶ୍ରୀ ମାନେ ଆମର ସିଂହଦ୍ୱାର ପାଖରେ ପହଞ୍ଚେଇଥାଉ। ସେଇ ଅନୁସାରେ ମୁଁ ଏ ବର୍ଷ ମଧ୍ୟ ରଥଯାତ୍ରାକୁ ଯାଇନଥିଲି। କିନ୍ତୁ ସରକାରଙ୍କର ଯେଉଁ ବ୍ୟବସ୍ଥା ହେଇଥିଲା ସାମ୍ବାଦିକମାନଙ୍କୁ ନେବାର ବ୍ୟବସ୍ଥା, ସେଥିରେ ଆମର ଓଡ଼ିଶାର ବହୁତ ପ୍ରତିଷ୍ଠିତ ସାମ୍ବାଦିକ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନେ ଦୁଇଟି ଗାଡ଼ି ଯୋଗେ ଯାଇଥିଲେ। କିନ୍ତୁ ମୋ ଦୃଷ୍ଟିରେ ସେମାନଙ୍କର ଯିବାର ସେଠି କିଛି ଆବଶ୍ୟକତା ନାହିଁ। କାହିଁକି ନା ସବୁ ସମ୍ବାଦପତ୍ରର ଅଲରେଡ଼ି ପ୍ରତିନିଧି ସବୁ ରହିଛନ୍ତି ପୁରୀରେ ଏବଂ ସେମାନେ କଭର କରନ୍ତି। କିନ୍ତୁ ଏଥର ଯେହେତୁ କମ୍ ପାସ୍ କହିଦେଲେ ମୁଖ୍ୟମନ୍ତ୍ରୀ, ପାସ୍ ତ ବହୁତ ମିଳିଲା ପରେ ଦେଖାଗଲା ଯେ ବହୁ ବହୁ ସଂଖ୍ୟକ ଲୋକ ପାସ୍ ନେଇ ବୁଲୁଛନ୍ତି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ କହିଦେଲେ, ତେଣୁ ପୁରୀ ଡିପିଆର୍ଓ ପାସ୍ଟାକୁ କଟକଣା କରିଦେଲେ ଏବଂ ପୁରୀର ବହୁ ସାମ୍ବାଦିକ ପାସ୍ ପାଇପାରିଲେନି। ସେମାନେ ବାରମ୍ବାର ମୋତେ ଫୋନ୍ କଲେ, ଯେହେତୁ ମୋର ୟୁନିୟନର ସଦସ୍ୟ ସେମାନେ, କିନ୍ତୁ ମୁଁ ନାଚାର। ସରକାରଙ୍କ ପାଖରେ ମୋର ତ କିଛି କାମ କରିପାରିବନି, କାରଣ ସରକାର ସରକାର, ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ଶୀତତାପ ନିୟନ୍ତ୍ରିତ ରୁମ୍ରେ ରହିକରି କ'ଣ କରୁଛନ୍ତି। ମୁଁ ଖାଲି ଅପେକ୍ଷା କରିଥିଲି ଯେ ଜଗନ୍ନାଥଙ୍କ ରଥଯାତ୍ରା ସରୁ, ତାପରେ ଆମେ ଆମ କଥା ଯାହା କହିବା କଥା କହିବା। ଏବଂ ରଥଯାତ୍ରାରେ ଯେଉଁଭଳିଆ ବିଭ୍ରାଟ ହେଲା, ତାହା ସମସ୍ତଙ୍କୁ ଯେଭଳି ମର୍ମାହତ କରିଛି, ମୋତେ ମଧ୍ୟ ପ୍ରବଳ ପରିମାଣରେ ମର୍ମାହତ କରିଛି। ମୁଁ ସେଥିପାଇଁ ମର୍ମାହତ ଏବଂ ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଆମେ ଯେଉଁମାନେ ଅଂଶ ବିଶେଷ ରହୁଛୁ ରଥଯାତ୍ରାର, ସେ ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ କି ସୋସିଆଲ ମିଡ଼ିଆର କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଆମେ ସମସ୍ତେ ଏଥିପାଇଁ ଦାୟୀ। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଯେ ଗତ ବର୍ଷ ତ କିଛି ଲୋକ ମରିଥିଲେ, ଏଥର ତିନି ଜଣ ଲୋକ ମଲେ। ତା ପୂର୍ବ ବର୍ଷ ବି ସେଇଭଳି ବିଭ୍ରାଟ ହେଇଥିଲା। ତେଣୁ ନୂଆ ସରକାର ଆସିଲା ପରେ ଲଗାତାର 3 ବର୍ଷ ହେବ ସଦାବେଳେ କହୁଛନ୍ତି ଯେ ଏଥର ସୁଚାରୁ ରୂପେ ରଥ ପରିଚାଳନା ହେବ ଏବଂ ବାରମ୍ବାର ସମୀକ୍ଷା ବୈଠକ ବସୁଛି। ଦେଖିଲା ବେଳକୁ ଶେଷରେ ଯାହାକୁ ସେଇଆ ଏବଂ ଜନସାଧାରଣ ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ପୁଲିସ ରହିକରି ମଧ୍ୟ ଦଳାଚକଟା ହେଉଛି। ପ୍ରବଳ ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ଲୋକ ରହିକରି ମଧ୍ୟ ଲୋକ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ଯେଉଁ ତିନୋଟି ପରିବାର, ତାଙ୍କର କ'ଣ, ତାଙ୍କର କିଏ କାହାର ବାପା, କାହାର ମା, କାହାର ଛୁଆ ସବୁ ଆସିଥିଲେ ମନ୍ଦିରରେ ଟିକେ ପ୍ରଭୁଙ୍କୁ ଦେଖିବେ ବୋଲି।
ସେସବୁ ଶୋକାକୁଳ ପରିସ୍ଥିତିରେ ତାଙ୍କ ପରିବାର ଏବେ ଭୋଗୁଛନ୍ତି। ଏବଂ ଯେଉଁ 100 ଲୋକ ଆହତ ହେଇଛନ୍ତି କି ତାଠୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି, ସମସ୍ତେ ତ ଆହତ ହେଲେ ହସ୍ପିଟାଲ ଯାଆନ୍ତିନି, କିଛି କିଛି ନିଜ ନିଜ ଘରେ ଯାଇକରି ସୁସ୍ଥତା ହେବା ପାଇଁ ଚେଷ୍ଟା କରନ୍ତି। ଯାହା ବି ହେଉ, ଆମେ ଆଶା କରୁଛୁ ଏଥିପାଇଁ ଗୋଟିଏ ତଦନ୍ତ କମିଶନ ବସୁ ଏବଂ ଅତୀତରେ ମଧ୍ୟ କୌଣସି ତଦନ୍ତ କମିଶନର କିଛି ରିପୋର୍ଟ ଠିକ୍ ହେଇନି, ଏଥର ବି ହେବନି। ତଥାପି ଆମର ଯେଉଁ ସିଷ୍ଟମ ରହିଛି, ସିଷ୍ଟମରେ ଗୋଟେ ତଦନ୍ତ କମିଶନ ପାଇଁ ମୁଁ ଦାବି କରୁଛି।